ମଧ୍ୟାହ୍ନ ଭୋଜନରେ ସାମିଲ ହେବ କ୍ଷୀର, ଘୋଷଣା କଲେ ରାଜ୍ୟ ସରକାର। ଏଣିକି ସ୍କୁଲରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ପୁଷ୍ଟିସାରଯୁକ୍ତ 200 ଏମ୍ଏଲ୍ ଦୁଗ୍ଧ ଦେବାକୁ ଯୋଜନା କରାଯାଇଛି। ଗତ ସୋମବାର ଦିନ ରାଇରଙ୍ଗପୁରର 29ଟି ସ୍କୁଲରେ ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବେ ଲାଗୁ କରାଯାଇଛି। ଏଥିପାଇଁ କ୍ଷୀର ଯୋଗାଇବେ ଓମଫେଡ୍ ଏବଂ ନ୍ୟାସନାଲ ଡାଏରୀ ଡେଭଲପମେଣ୍ଟ ବୋର୍ଡ। ସରକାରଙ୍କ ଏହି ପଦକ୍ଷେପକୁ ଅଭିଭାବକମାନେ ସ୍ୱାଗତ କରିଛନ୍ତି। ସ୍କୁଲରେ ପ୍ରତିଦିନ ଛାତ୍ରଛାତ୍ରୀ ପିଇବେ 200 ଏମ୍ଏଲ୍ କ୍ଷୀର। ବର୍ତ୍ତମାନ ଆହୁରି ପୁଷ୍ଟିସାର ଯୁକ୍ତ ହେବ ପିଲାଙ୍କ ମଧ୍ୟାହ୍ନ ଭୋଜନ। ସୋୟାବିନ୍ ଏବଂ ଅଣ୍ଡା ସହ ସବୁଦିନ କ୍ଷୀର ମିଳିବା ନେଇ ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀଙ୍କ ମାନସିକ ଓ ଶାରୀରିକ ବିକାଶ ପାଇଁ ଭିଟାମିନ୍ ଏ ଏବଂ ଡି ଯୁକ୍ତ ଦୁଗ୍ଧ ଦେବାକୁ ବ୍ୟବସ୍ଥା କରିଛନ୍ତି ସରକାର। ଗିଫ୍ଟ ମିଲ୍କ ମାଧ୍ୟମରେ ପାଇଲଟ ପ୍ରୋଜେକ୍ଟ ଭାବେ ରାଇରଙ୍ଗପୁର ପୌରପାଳିକାର 29ଟି ସ୍କୁଲର 1184 ପିଲାଙ୍କୁ ଏଥିରେ ସାମିଲ କରାଯାଇଛି। ଏହାପରେ ଏଥିରେ ପୂରା ରାଜ୍ୟକୁ ସାମିଲ କରାଯିବା ନେଇ ସୂଚନା ମିଳିଛି। ରାଇରଙ୍ଗପୁରରେ ଗୋ ସମାବେଶ, ଓମଫେଡକୁ ବିପଣନ ସହାୟତା ଏବଂ ଗିଫ୍ଟ ମିଲ୍କ ଭଳି ତିନୋଟି କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିରେ ମୟୂରଭଞ୍ଜ ଜିଲ୍ଲାର 3000 ଚାଷୀଙ୍କୁ ରାଷ୍ଟ୍ରୀୟ ପଶୁଧନ ଗୋକୁଳ ଯୋଜନାରେ ଦୁଧିଆଳି ଗାଈ ପ୍ରଦାନ କରାଯାଇଥିଲା। ରାଜ୍ୟରେ ଦୁଗ୍ଧ ଉତ୍ପାଦନକୁ ସଶକ୍ତ କରାଯିବା ସହ ଚାଷୀଙ୍କ ଅର୍ଥନୈତିକ ଅବସ୍ଥା ସୁଦୃଢ଼ କରିବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏପରିକି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 70% ରିହାତିରେ ଦୁଇଟି ଗାଈ ଲୋକଙ୍କୁ ଦେବାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ରାଜ୍ୟର ପ୍ରାୟ 51,500 ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲରେ 44,50,000ରୁ ଅଧିକ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ସପ୍ତାହର ବିଭିନ୍ନ ଦିନରେ ଭାତ, ଡାଲମା, ସୋୟାବିନ୍ ତରକାରୀ ଏବଂ ଅଣ୍ଡା ତରକାରୀ ମିଳୁଛି। ବର୍ତ୍ତମାନ ଓମଫେଡ୍ ଏବଂ ନ୍ୟାସନାଲ ଡାଏରୀ ଡେଭଲପମେଣ୍ଟ ବୋର୍ଡର ମିଳିତ ସହଯୋଗରେ ଛାତ୍ରଛାତ୍ରୀଙ୍କୁ କ୍ଷୀର ଦିଆଯିବା ଏକ ଉଚ୍ଚ କୋଟିର ପଦକ୍ଷେପ ବୋଲି କୁହାଯାଇଛି। ସରକାରଙ୍କ ଏହି ପଦକ୍ଷେପକୁ ଅଭିଭାବକମାନେ ସ୍ୱାଗତ କରିଥିବା ବେଳେ କ୍ଷୀରର ମାନ ଠିକ୍ ରହିବା ଦରକାର ବୋଲି ମତ ରଖିଛନ୍ତି। Bureau report, Kalinga Today Live.